ପୁଣି ସମୁଦ୍ର ପଥରେ ଫେରିଲେ ପ୍ରବାସୀ। ବିଶାଖାପାଟଣାରୁ ଡଙ୍ଗାରେ ଆସି ଚନ୍ଦ୍ରଭାଗାରେ ପହଞ୍ଚିଲେ ପ୍ରବାସୀ ଓଡ଼ିଆ। କୋଣାର୍କ ଚନ୍ଦ୍ରଭାଗାରେ 16 ମତ୍ସ୍ୟଜୀବୀ ଆସି ପହଞ୍ଚିଛନ୍ତି। ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଜିଲ୍ଲାରୁ ଟୁନିରୁ ସମସ୍ତେ ଡଙ୍ଗାରେ ପହଞ୍ଚିଛନ୍ତି। ସମସ୍ତଙ୍କୁ କୋଣାର୍କ ମେଡିକାଲ ପରିସରରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଛି। ସମସ୍ତ 16 ଜଣଙ୍କ ସ୍ୱାବ୍ ପରୀକ୍ଷା କରାଯିବ ବୋଲି ତହସିଲଦାର କହିଛନ୍ତି। ଲକଡାଉନ ଯୋଗୁଁ ମତ୍ସ୍ୟଜୀବୀମାନେ ବିଶାଖାପାଟଣାରେ ଫସି ରହିଥିଲେ। ଅସୁବିଧାର ସମ୍ମୁଖୀନ ହେବା ପରେ ମତ୍ସ୍ୟଜୀବୀମାନେ ସମୁଦ୍ର ପଥରେ ଏବେ ଓଡ଼ିଶା ଫେରିଛନ୍ତି। ସଞ୍ଜୟ ପତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ସଞ୍ଜୟ, କେଉଁଭଳି ପରିସ୍ଥିତିରେ ପ୍ରବାସୀମାନେ ଫେରିଛନ୍ତି, କ'ଣ ପ୍ରତିକ୍ରିୟା ଦେଉଛନ୍ତି ଏବଂ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି, ଏହାପରେ କ'ଣ ପଦକ୍ଷେପ ନେଉଛି ପ୍ରଶାସନ?
ସୁପ୍ରିୟା, କୁହାଯାଇପାରେ ଯେ ଯୋଉଠି ଚନ୍ଦ୍ରଭାଗା ନୋଳିଆ ସାହି, ଯୋଉଠିକି କେବଳ ଅଣ ଓଡ଼ିଆ ମତ୍ସ୍ୟଜୀବୀ ମାନେ ଏଠି ମାଛ ମାରି ପ୍ରତିପୋଷଣ, ପେଟ ପ୍ରତିପୋଷଣ କରିଥାନ୍ତି, ଜୀବିକା ନିର୍ବାହ କରିଥାନ୍ତି। ସୁଦୂର ଆନ୍ଧ୍ରପ୍ରଦେଶର ବିଭିନ୍ନ ଜିଲ୍ଲାରୁ ଆସି ଏଠି ମତ୍ସ୍ୟଜୀବୀ ମାନେ ରହିଛନ୍ତି ଏବଂ ବିଶେଷ କରି ପୁରୀରେ ମଧ୍ୟ ସେମିତି ଅନେକ ମତ୍ସ୍ୟଜୀବୀ ଯୋଉମାନେ କି ଆନ୍ଧ୍ରପ୍ରଦେଶରୁ ଆସି ସେଠି ଅବସ୍ଥାପିତ ହେଇଛନ୍ତି। ତେଣୁ କୋଣାର୍କର ଯୋଉ ଚନ୍ଦ୍ରଭାଗାର ଯୋଉ ମତ୍ସ୍ୟଜୀବୀ ମାନଙ୍କ ମଧ୍ୟରୁ 11 ଜଣ ମତ୍ସ୍ୟଜୀବୀ ଏବଂ ପୁରୀର 5 ଜଣ ମତ୍ସ୍ୟଜୀବୀ ଯୋଉମାନେ କି ବିଶାଖାପଟନମ ଜିଲ୍ଲା ତୁନି ଅଞ୍ଚଳର, ସେମାନେ 2 ମାସ ହେଲା ଲକଡାଉନରେ ଫସି ରହିଥିଲେ, ତାଙ୍କ ଗାଁରେ ଫସି ରହିଥିଲେ। ଯେହେତୁ ତାଙ୍କ ପରିବାର ଲୋକ ଏଠି ଅଛନ୍ତି, ଚନ୍ଦ୍ରଭାଗାରେ ଅଛନ୍ତି ଏବଂ ପୁରୀରେ ଅଛନ୍ତି, ତେଣୁ ସେମାନେ 2 ମାସ ପରେ ସେମାନେ ଆଉ ନିଜେ ସେଠି ସମ୍ଭାଳି ପାରିନଥିଲେ ଏବଂ ନିଜେ ଗୋଟେ ଡଙ୍ଗାକୁ କିଣି, ଡଙ୍ଗାରେ କିଣି ସେମାନେ ଡଙ୍ଗାରେ ଏକାଠି ହେଇ ଗୋଟେ ଡଙ୍ଗାରେ ଆସିଛନ୍ତି। ଗତ ରବିବାର ଠାରୁ ସେମାନେ ଯାତ୍ରା ଆରମ୍ଭ କରିଥିଲେ। 520 କିଲୋମିଟର ଯାତ୍ରା କରି ଗତକାଲି ସେମାନେ ପୁରୀରେ ପହଞ୍ଚିଥିଲେ ରାତିରେ। ଯାହା ସୂଚନା ମିଳିଲା, ପ୍ରଶାସନ ପାଖକୁ ସୂଚନା ମିଳିଥିଲା ଯେ ସେମାନେ ରାତିରେ ସେମାନଙ୍କ ଡଙ୍ଗା ଲାଗିବ ଚନ୍ଦ୍ରଭାଗା ସମୁଦ୍ର କୂଳରେ। ତେଣୁ କୋଣାର୍କର ପ୍ରଶାସନ କହିଲେ, ଯେମିତିକି ତହସିଲଦାର କୁହନ୍ତୁ, କୋଣାର୍କ ଆଇଆଇସି କୁହନ୍ତୁ, ଏକ୍ଜିକ୍ୟୁଟିଭ ଅଫିସର କୁହନ୍ତୁ, ପୋଲିସ ଟିମ୍ ପୁରା ଜଗି ରହିଥିଲେ। ରାତିରେ ତମାମ ବିଚ୍ରେ ପାଟ୍ରୋଲିଂ କରିଥିଲେ। ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ପୋଲିସ ମଧ୍ୟ ସମୁଦ୍ର କୂଳରେ ପାଟ୍ରୋଲିଂ କରିଥିଲେ କେତେବେଳେ ସେ ଡଙ୍ଗା ଆସିବ। ତେଣୁ ରାତ୍ରି ତମାମ ଜଗିଲା ପରେ ସେମାନେ ଆସିନଥିଲେ। ସେମାନେ ରାତିରେ ସମୁଦ୍ରରେ ରହିଯାଇଥିଲେ ଏବଂ ଭୋରୁ ଭୋରୁ ଆଜି ସେମାନଙ୍କ ଡଙ୍ଗା ଚନ୍ଦ୍ରଭାଗା ସମୁଦ୍ର କୂଳରେ ଲାଗିଥିଲା ଏବଂ ତାଙ୍କୁ ମେସେଜ ମଧ୍ୟ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଜରିଆରେ ମେସେଜ ମଧ୍ୟ ଦିଆଯାଇଥିଲା ଯେ ତମେ କୁଆଡେ ଯାଅ ନାହିଁ, ତମେ ନିର୍ଦ୍ଦିଷ୍ଟ ଜାଗାରେ କୂଳକୁ ଆସ ଏବଂ ତୁମକୁ ଆମେ କ୍ୱାରେଣ୍ଟାଇନ ସେଣ୍ଟର ରଖିବୁ, ତୁମକୁ ଆମେ ଉପଯୁକ୍ତ ସୁରକ୍ଷା ଦେବୁ। ତେଣୁ ଯେହେତୁ ମତ୍ସ୍ୟଜୀବୀ ମାନେ ମଧ୍ୟ, ଚନ୍ଦ୍ରଭାଗା ମତ୍ସ୍ୟଜୀବୀ ମାନେ ମଧ୍ୟ ସେମାନେ ସଚେତନ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ମେସେଜ ପଠେଇଥିଲେ ଫୋନରେ, ଟେଲିଫୋନ ମୋବାଇଲ ମାଧ୍ୟମରେ ସେମାନେ ମେସେଜ ଦେଇଥିଲେ। ତାଙ୍କୁ ଦେବା ପରେ ସେମାନେ ନିର୍ଦ୍ଦିଷ୍ଟ ଏକ ଜାଗାରେ ସେମାନଙ୍କ କୂଳରେ ଡଙ୍ଗା ଲାଗିବା କ୍ଷଣି ପୋଲିସ ଯୋଉମାନେ ସୁରକ୍ଷା କର୍ମୀ ଥିଲେ ବା ସ୍ଥାନୀୟ ଯୋଉମାନେ ଏନ୍ଏସି କର୍ମଚାରୀ ଥିଲେ, ସ୍ୱାସ୍ଥ୍ୟ କର୍ମୀ ଥିଲେ ଏବଂ ଅନ୍ୟାନ୍ୟ ଯୋଉମାନେ ସ୍ଥାନୀୟ ଲୋକ କିଛି ସ୍ୱେଚ୍ଛାସେବୀ ସମାଜସେବୀ ଥିଲେ, ସେମାନେ ତାଙ୍କୁ ପ୍ରବର୍ତ୍ତାଇଥିଲେ ଯେ ତୁମେ କୁଆଡେ ଯାଅ ନାହିଁ, ଇତସ୍ତତ ହେଇ ବୁଲ ନାହିଁ। ନିର୍ଦ୍ଦିଷ୍ଟ ଜାଗାରେ ସେମାନଙ୍କୁ ଠିଆ କରାଯାଇଥିଲା, ସମୁଦ୍ର କୂଳରେ ସମଦୂରତା ମେଣ୍ଟେନ କରି ଠିଆ କରାଯାଇଥିଲା ଏବଂ ଗୋଟେ ନିର୍ଦ୍ଦିଷ୍ଟ ଗାଡି ଆସିଥିଲା ଯୋଉମାନଙ୍କୁ ସେମାନଙ୍କୁ କୋଣାର୍କ ମେଡିକାଲ ଥିବା ଯୋଉ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ଯୋଉଠି ହେଇଛି ଡିଏମସି, ସେଠି ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ନିଜେ ତହସିଲଦାରଙ୍କ ଉପସ୍ଥିତିରେ ଏହାକୁ ସ୍ଥାନାନ୍ତରିତ କରାଯିବା ପରେ ସେମାନଙ୍କୁ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଆଶ୍ୱାସନା ଦିଆଯାଇଛି, 14 ଦିନ ଆପଣମାନେ କ୍ୱାରେଣ୍ଟାଇନ ସେଣ୍ଟର ରୁହନ୍ତୁ ଏବଂ ଆପଣଙ୍କର ସ୍ୱାବ ଟେଷ୍ଟ ହେବ, ଆପଣଙ୍କ ସ୍କ୍ରିନିଂ ମଧ୍ୟ ହେବ ବୋଲି ତାଙ୍କୁ ସୂଚନା ଦିଆଯାଇଛି। ତେଣୁ ସେମାନଙ୍କୁ ସଚେତନ କରାଯାଇଛି ଏବଂ ସକାଳୁ ମଧ୍ୟ ସେମାନଙ୍କୁ ଏକତ୍ରିତ କରି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ କେମିତି ସେମାନେ କ୍ୱାରେଣ୍ଟାଇନରେ ଚଳିବେ ସ୍ଥାନୀୟ ଏକ୍ଜିକ୍ୟୁଟିଭ ଅଫିସର ସେମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ଦେଇଥିଲେ ଏବଂ ସେମାନେ ମଧ୍ୟ ଗ୍ରହଣ କରିଛନ୍ତି। ସେମାନେ
ନିଶ୍ଚିତ ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସମସ୍ତଙ୍କୁ ରଖାଯାଇଛି। ଏବେ 28 ଦିନ କ୍ୱାରେଣ୍ଟାଇନ୍ ନିୟମ ସେମାନଙ୍କୁ ମାନିବା ପାଇଁ ପଡ଼ିବ। 21 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏବଂ 7 ଦିନ ଘରେ ରହିବା ପାଇଁ ପଡ଼ିବ। ପ୍ରାୟ 17 ଜଣ ମତ୍ସ୍ୟଜୀବୀ ବର୍ତ୍ତମାନ ସମୟରେ ବିଶାଖାପାଟଣାରୁ ଆସି ପହଞ୍ଚିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସଞ୍ଜୟ ପତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।